ମାଲେଙ୍ଗି ବିଷ୍ଣୁର ବଡ଼ ଖୁଲାସା। 8 ତାରିଖରେ କାର ଭିତରେ ବଚସା ପରେ ମମିତାଙ୍କୁ ଗୋବିନ୍ଦ ହତ୍ୟା କରିଥିବା ସୂଚନା। ତେବେ ହତ୍ୟା ପରେ ବିଳମ୍ବିତ ରାତିରେ ମୃତଦେହକୁ ପୋତି ଦେଇଥିଲା। ହତ୍ୟା ପୂର୍ବରୁ 6 ତାରିଖରେ ଗାତ ଖୋଲିଥିଲା ଗୋବିନ୍ଦ।
ମମିତା ମେହେରଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ଗୋବିନ୍ଦ ମାନିଥିବାର ସୂଚନା। ଗୋବିନ୍ଦ ସାହୁ ସମେତ 4 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ଗୋବିନ୍ଦଙ୍କ ସହଯୋଗୀ ରାଧେ, ଜେସିବି ଡ୍ରାଇଭର, ଷ୍ଟାଡିୟମ ମୁନ୍ସି ଅଟକ।
ମମିତା ମେହେରଙ୍କୁ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେପି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବିରେ ବିଜେପିର 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ସିବିଆଇ ତଦନ୍ତ ଦାବି କଲେ ସାଂସଦ ଅପରାଜିତା।
କଟକ ଭୁବନେଶ୍ୱର ରାସ୍ତା କାଠଯୋଡ଼ି ବ୍ରିଜ୍ରୁ ନଦୀକୁ ଡେଇଁଥିବା ଯୁବକଙ୍କ ମୃତଦେହ ଉଦ୍ଧାର। ଦୀର୍ଘ ଘଣ୍ଟାର ଖୋଜାଖୋଜି ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତ ଯୁବକ ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର କୋରିୟର ବୟ ହୋଇଥିବାର ସୂଚନା। କାହିଁକି ନଦୀକୁ ଡେଇଁଲେ, କାରଣ ଅସ୍ପଷ୍ଟ।
ପୁରୀରେ ନରେନ୍ଦ୍ର କୋଣ ଅଞ୍ଚଳରେ ଦାଦାବଟି ପାଇଁ ଗୁଳିମାଡ଼। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁରୁତର, ଏସ୍ସିବିରେ ଭର୍ତ୍ତି। ମାଟିତୋଟା ଅଞ୍ଚଳରେ ମଧ୍ୟ ମା ପୁଅଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ମା ପୁଅ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ଗ୍ରାହକଙ୍କୁ ମହଙ୍ଗା ମାଡ଼। ଲଗାତାର ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଆଜି 35 ପଇସା ବଢ଼ିବା ପରେ ମାଲକାନଗିରିରେ 112 ଟଙ୍କା 71 ପଇସାରେ ପହଞ୍ଚିଲା ପେଟ୍ରୋଲ। ଭୁବନେଶ୍ୱରରେ 107 ଟପିଲା। ଚିନ୍ତାରେ ଖାଉଟି।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆର୍ୟନ ଜେଲରେ ରହିବେ ନା ବେଲ୍ରେ ଆସିବେ, ଆଜି ରାୟ ଶୁଣାଇବେ ମୁମ୍ବାଇ ସେସନ କୋର୍ଟ। ଏନ୍ସିବି ଦ୍ୱାରା ଗିରଫ ପରେ 18 ଦିନ ହେଲା ଜେଲରେ ଅଛନ୍ତି ଶାହରୁଖଙ୍କ ପୁଅ।
ଉତ୍ତରାଖଣ୍ଡରେ ବର୍ଷା ବିପାତ ପରେ ଚାଲିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। ନୈନିତାଲ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଆଜି ଅପରାହ୍ନରେ ଉତ୍ତରାଖଣ୍ଡ ଯାଇ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ଏବଂ ଆଜି କୁମାର ପୂର୍ଣ୍ଣିମା। କୋଭିଡ ଗାଇଡଲାଇନ ସହିତ ବିନା ଭକ୍ତରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଏପଟେ ଆସନ୍ତାକାଲିଠୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ। ହବିଷ୍ୟାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କଟକଣା।